ମହାବାତ୍ୟା ଅମ୍ଫାନ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଅନେକଗୁଡ଼ିଏ ଘର ଭାଙ୍ଗି ଯାଇଥିବା ବେଳେ ଘରଗୁଡ଼ିକ ଉପରେ ଗଛ ପଡ଼ିଥିବା ଦେଖାଯାଇଛି। ମୁଖ୍ୟ ରାସ୍ତାରେ ବଡ଼ ବଡ଼ ଗଛ ଭାଙ୍ଗି କ୍ଷୟକ୍ଷତି ଘଟାଇବା ସହ ରାସ୍ତା ଅବରୋଧ ହୋଇଛି। ପିଡବ୍ଲ୍ୟୁଡିର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ସଫା କରିବାରେ ଲାଗିଛନ୍ତି। ପୌରପାଳିକାର 19 ନମ୍ବର ୱାର୍ଡରେ ଦୁଇଟି ବଡ଼ ଗଛ ଉପୁଡ଼ି ପଡ଼ିଛି। ସୋର କଲେଜ ଛକରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ସେହିପରି ସୋର ମୁଖ୍ୟ ରାସ୍ତାରେ ମଧ୍ୟ ଗଛ ପଡ଼ିଛି। ଅନ୍ୟପଟେ ସୋର ଗୋପୀନାଥପୁର ଗ୍ରାମର ମୁଖ୍ୟ ରାସ୍ତାରେ ଗଛ ପଡ଼ି ଯିବା ଆସିବାରେ ବ୍ୟାଘାତ ସୃଷ୍ଟି ହୋଇଥିବା ବେଳେ ସୋର ପିଡବ୍ଲ୍ୟୁଡି କର୍ମଚାରୀଙ୍କ ପକ୍ଷରୁ ଗଛ କଟା ଆରମ୍ଭ ହୋଇଛି।
ବର୍ତ୍ତମାନ ଯେଉଁ ସାମୁଦ୍ରିକ ଝଡ଼ ଅମ୍ଫାନର କୁପ୍ରଭାବରେ ଆମର ଯେଉଁ ସିଡ଼ି ଘରର ଛାତ ଅଛି, ସମ୍ପୂର୍ଣ୍ଣ ଭାବେ ଉପରକୁ ଉଡ଼େଇ ନେଇଛି। ଆଉ ଉଡ଼େଇ ନେଇ ଛାତ ଉପରେ ଆଉ ଛାତ ତଳେ କିଛି ପକେଇଛି। ଆଉ ଏ ପାଖ ପାଖ ଏରିଆରେ ମଧ୍ୟ ବହୁତ ସାରା କୁପ୍ରଭାବରେ ସବୁ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେଇଛି। ଗଛ ପାଖରୁ ଷ୍ଟାର୍ଟ କରିକି ବହୁତ ସାରା ପ୍ରୋବ୍ଲେମ ହେଇଛି। ଆଉ ଦେଖିଦିଅନ୍ତୁ ବର୍ତ୍ତମାନ ଏ ଝଡ଼ର ପ୍ରଭାବରେ କ'ଣ ସିଚୁଏସନ ହେଇଛି। ଏଜବେଷ୍ଟସ୍ ତଳେ ବି ପଡ଼ିଛି। ଆଉ ବାର ବାର ଫୋନ୍ ଆମ ପାଖକୁ ଆସୁଛି କି ପାଖରୁ ଯେଉଁ ଗଛ ପତ୍ର ଅନୁସାରେ ବହୁତ ସାରା ଜିନିଷ ଆସି ବହୁତ ସାରା କ୍ଷତିଗ୍ରସ୍ତ ହେଇଛି ବାଲେଶ୍ୱର ଜିଲ୍ଲାରେ।
ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।